ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଦରକାର ନାହିଁ। ଆତ୍ମାରେ ସତ୍ୟରେ ପୂଜା କରିବା ଲୋକମାନେ 2-3 ଲୋକ ଦରକାର ପ୍ରଭୁ। ହାଲେଲୁୟା। ସ୍ୱର୍ଗ ରାଜ୍ୟ ପ୍ରବେଶ କରିବାର ଅଛି ବୋଲି କହିଲେ ସତ୍ୟ ମାର୍ଗ ଅନ୍ୱେଷଣ କରିବା ଲୋକମାନେ ଯାଇପାରିବେ ସେ ଜାଗାକୁ। ସତ୍ୟ ପଥରେ ଚାଲିବା ଲୋକମାନେ ଯାଇପାରିବେ। ଜୀବନର ପଥରେ ଚାଲିବା ଲୋକମାନେ ଯାଇପାରିବେ। ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣ କର୍ତ୍ତା ଭାବରେ ଗ୍ରହଣ କରି ତାଙ୍କର ବାକ୍ୟକୁ ତଳେ ନ ପକାଇବା ଲୋକମାନଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର ନ କରିବା ଲୋକମାନଙ୍କୁ, ସେମାନେ ଏକା ଯାଇପାରିବେ ସ୍ୱର୍ଗ ରାଜ୍ୟକୁ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଫିଲାଡେଲଫିଆ ଲୋକମାନେ, ଫିଲାଡେଲଫିଆରେ ଥିବା ଲୋକମାନେ, ସେମାନେ ପରମେଶ୍ୱରଙ୍କ ସତ୍ୟ ବାକ୍ୟ ଶୁଣିବା ଲୋକମାନେ। ହାଲେଲୁୟା। ସେମାନଙ୍କୁ ପ୍ରଭୁ କହୁଛନ୍ତି କଣ ବୋଲି କହୁଛନ୍ତି ବୋଲି କହିଲେ, ତାଙ୍କ ସମ୍ମୁଖରେ ଦ୍ୱାର ଫିଟେଇ ଦେଇଛନ୍ତି, ଆଶୀର୍ବାଦର ଦ୍ୱାର, ଜୀବନର ଦ୍ୱାର। ହାଲେଲୁୟା। ଆମେ ତୁମକୁ ପ୍ରେମ କରୁଛୁ, ଆମେ ତୁମକୁ ପ୍ରେମ କରୁଛୁ ବୋଲି ତୁମେ ଜାଣିବା ପାଇଁ ଏଇ ଶୈତାନର ଲୋକମାନେ ସମସ୍ତେ ଆସି ତୁମର ଗୋଡ଼ ଧରବେ। Praise the Lord. ବୁଝିପାରିଲ କି? ଫିଲାଡେଲଫିଆ ମଣ୍ଡଳ ଲୋକମାନେ, ଫିଲାଡେଲଫିଆ ମଣ୍ଡଳ ଲୋକମାନେ, ତମେ ଶୁଣ, ଯେଉଁମାନେ ଡୁପ୍ଲିକେଟ, ଯେଉଁମାନେ ଭଣ୍ଡ, ଯେଉଁମାନେ ସତ୍ୟ ମାର୍ଗରେ ଚାଲୁନାହାନ୍ତି, ଯେଉଁମାନେ ଶୈତାନର ଲୋକମାନେ, ସେମାନେ ଆସିକିରି ତୁମର ଗୋଡ଼ ତଳେ ପଡ଼ିବେ, ତୁମକୁ ନମସ୍କାର କରିବେ, ତୁମର ପରମେଶ୍ୱର ସତ୍ୟ ବୋଲି କହିବେ। ସେତେବେଳେ ତମେ ଜାଣିବ ଯେ ଆମ ପ୍ରଭୁ ସତ୍ୟ ପ୍ରଭୁ ବୋଲି ଜାଣିବ। ହାଲେଲୁୟା। ଆମ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ବୋଲି ତମେ ସେତେବେଳେ ଜାଣିବ, ଫିଲାଡେଲଫିଆ ମଣ୍ଡଳ ଲୋକମାନେ ବୋଲି ପ୍ରଭୁ କହୁଛନ୍ତି। Praise the Lord.